ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଆମେ ଆଜି ବନେଇବା ଢାବା ଷ୍ଟାଇଲ ପନିର ଗ୍ରେଭି ମସଲା। ପନିର ଗ୍ରେଭି ମସଲା ପାଇଁ ଲାଗୁଥିବା ସାମଗ୍ରୀକୁ ଚାଲନ୍ତୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ନେଇଛି 500 ଗ୍ରାମର ପନିର। ଏମିତି ଏତିକି ଲେଖା ମୋଟା ଆଉ ଏତିକି ବଡ଼ ସାଇଜ୍ର କାଟି ନେଇଛି। ଆଉ ଏଇଠି ନେଇଛି ଦୁଇଟି ପିଆଜକୁ ଏମିତି ପେଷ୍ଟ ବନେଇ ନେଇଛି। ଏଇଠି ନେଇଛି ଅଦା, ରସୁଣ, କାଜୁ, ଶୁଖିଲା ଲଙ୍କା, ଗୋଟେ ଟମାଟର ପେଷ୍ଟ ବନେଇ ନେଇଛି। ଗୋଟା ମସଲାରେ ନେଇଛି ଏଇଠି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର। ଆଉ ଏଇଠି ନେଇଛି ମୁଁ କସ୍ତୁରୀ ମେଥି। ପାଉଡ଼ର ମସଲାରେ ନେଇଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏଠି ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ପନିରକୁ ଛାଣିବା ପାଇଁ ମୁଁ ତେଲ ଏଠି ନେଇଛି। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଆମେ ଏବେ ପନିରକୁ ଫ୍ରାଏ କରିନେବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଯାଇଛି। ମୁଁ ଏଇଠି ସବୁ ଏମିତି ଗୋଟେ ଗୋଟେ କରି ପନିରକୁ କରେଇରେ ଦେଇଦେବି। ଦେଲା ପରେ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଟିକେ ସମୟ ଆମେ ଅପେକ୍ଷା କରିବା। ତାପରେ ଆଉ ଗୋଟେ ସାଇଡ଼୍କୁ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ଦେବା। ଏମିତି ଏବେ ଟିକେ ବେଶୀ ଆମେ ଫ୍ରାଏ କରିବାନି, ହାଲକା ଫ୍ରାଏ କରି ବାହାର କରିନେବା। ଦେଖନ୍ତୁ, ଏମିତି ହେଇଛି। ଆଉ ଅଳ୍ପ ସମୟ ପରେ ଆମେ ବାହାର କରିନେବା। ଦେଖନ୍ତୁ, ଆମର ତ ହେଇଗଲାଣି। ମୁଁ ଏମିତି ଏବେ ସବୁତକ ପନିରକୁ ବାହାର କରି ନେଉଛି। ଦେଖନ୍ତୁ, ଏମିତି ସବୁତକ ପନିର ମୁଁ ବାହାର କରିନେବି ଏବେ। ଦେଖନ୍ତୁ, ଏ ପନିରକୁ ତ ମୁଁ ବାହାର କରିନେଲି। ଏବେ ଆଉ ଯେଉଁ ପନିର ଆମର ଥିଲା, ତାକୁ ଏବେ ଆମେ କରେଇରେ ଦେଇ ଫ୍ରାଏ କରିନେବା। ଦେଖନ୍ତୁ, ସବୁତକ ମୁଁ ଦେଇଦେଲି ପନିର। ଏବେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏ ପନିର ଆମର ବି ହେଇଗଲା। ଏବେ ଆକୁ ଆମେ ସବୁତକ ବାହାର କରିନେବା। ଚାଲନ୍ତୁ ଏବେ ବାହାର କରିନେବା। ଦେଖନ୍ତୁ, ମୁଁ ତ ପନିରକୁ ବାହାର କରିନେଲି। ଏବେ ଆମର କରେଇରେ ତେଲ ଥିଲା, ତେଲ ବି ଆମର ଗରମ ହେଇସାରିଛି। ଏବେ ଏଥିରେ ଆମେ ଏଇ ଗୋଟା ମସଲାକୁ ସବୁ ଦେଇଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ମୁଁ ଏଥିରେ ଦେଇଦେଲି। ଗୁଜୁରାତିର ମୁହଁକୁ ଏମିତି ଖୋଲିକି ନେବେ, ନହେଲେ ଫୁଟିବ। ତାପରେ ମୁଁ ଏଠି ଦୁଇଟା ତେଜପତ୍ର ଦେଇଦେଲି ଆଉ ତାକୁ ଟିକିଏ ଭାଜି ନେବା। ଦେଖନ୍ତୁ, ଆମର ମସଲା ଏଠି ହେଇଗଲାଣି। ଏବେ ଆମେ ପେଷ୍ଟ କରି ରଖିଥିବା ପିଆଜର ପେଷ୍ଟକୁ ଏଇଠି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ତାକୁ କଷି ହେବା ପାଇଁ ଟିକେ ସମୟ ଛାଡ଼ିବା। ଦେଖନ୍ତୁ, ଆମର ଏଇଠି ପିଆଜ ହେଇ ଆସିଲାଣି। ମୁଁ ଏଇଠି ଏବେ କସ୍ତୁରୀ ମେଥି ଦେଇଦେଉଛି ପିଆଜରେ। ଦେଲା ପରେ ଏଇଠି ପେଷ୍ଟ ମସଲା ଦେଇଦେବା। ଅଦା, ରସୁଣ, କାଜୁ, ଶୁଖିଲା ଲଙ୍କା ଆଉ ଟମାଟର ପେଷ୍ଟ ଏଇଠି ମୁଁ ଦେଇଦେଉଛି। ଦେଇକି ତାକୁ ଟିକେ ସମୟ ପାଇଁ କଷି ନେବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ଆମର ଯେଉଁ ପାଉଡ଼ର ମସଲା ଥିଲା, ତାକୁ ବି ମଧ୍ୟ ଏଇଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, ଗରମ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ। ମୁଁ ଏଇଠି ସବୁତକ ମସଲା ଏକା ସାଙ୍ଗରେ ଦେଇଦେଲି ଆଉ ତାକୁ କିଛି ସମୟ ପାଇଁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା ମସଲାଟା ଆମର କଷି ହେବା ପାଇଁ। ତ 2 ମିନିଟ୍ ପାଇଁ ଛାଡ଼ି ଦେଉଛି ଢାଙ୍କିକି। ଦେଖନ୍ତୁ, ଆମର ମସଲା ତ କେମିତି ହେଇଗଲାଣି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର ମସଲାରୁ ତେଲ ବାହାରିଲାଣି, ପୁରା ପରଫେକ୍ଟ ଆମର ମସଲା ହେଇଯାଇଛି। ଏବେ ଆମେ ଏଥିରେ ପନିରକୁ ଦେଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ମସଲା କଷି ହେଇସାରିଛି। ଏବେ ଆମେ ପନିରକୁ ଏଠି ଦେଇଦେବା ଆଉ ତାକୁ 1 ମିନିଟ୍ ପାଇଁ ଏମିତି ମସଲା ସହିତ କଷି ନେବା। ଦେଖନ୍ତୁ, ଆମର ପନିର ଏବେ ମସଲା ସହିତ ଭଲସେ ମିଶି ସାରିଛି। ଏବେ ଆମେ ଗ୍ରେଭି ପାଇଁ ଏଇଠି ପାଣି ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେତିକି ପାଣି ହିଁ ଦେବେ, ଅଧିକା ଦେବେନି। ଦେଖନ୍ତୁ, ବେଶୀ ପାଣି ଦେଲେ ଝୋଳ ଝୋଳ ହେଇଯିବ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଏବେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା, ତାପରେ ଦେଖିବା। ଚାଲନ୍ତୁ ଦେଖିବା ଆମର ଢାବା ଷ୍ଟାଇଲ୍ ପନିର ଗ୍ରେଭି ମସଲା କେମିତି ବନିଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆମର ପନିର ଗ୍ରେଭି ମସଲା। ଏବେ ପୁରା ବନିକି ରେଡ଼ି ଖାଇବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ପନିର ଗ୍ରେଭି ମସଲା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଜମାରୁ ବି ଭୁଲିବେନି। ଯଦି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।